କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କହିଲା ଦୋଷ ମାନିଛି ଗୋପାଳ, ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ହେବ ଆବେଦନ। ସେପଟେ ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ଚିଠି, କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ଅନୁରୋଧ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ। ଆଜି ଦଣ୍ଡ ଶୁଣାଇବେ ଗାନ୍ଧୀନଗର ସେସନ୍ସ କୋର୍ଟ। 2013ରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ ସୁରଟର ଜଣେ ମହିଳା। ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି। ଜଗତ କଲ୍ୟାଣ ପାଇଁ ପୂଜାପାଠ କରୁଛନ୍ତି ସାଧୁସନ୍ଥ। ବାବାଙ୍କ ଦର୍ଶନ ଲାଗି ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମେଳାରେ ଖାଦ୍ୟ ଓ ସ୍ୱଚ୍ଛତା ଉପରେ ବିଏମ୍ସିର ନଜର। ମନୋରଞ୍ଜନ ଯୋଗାଉଛନ୍ତି ଯାତ୍ରା ପାର୍ଟି।